ନାଥ ପୁଅ ଶ୍ରୀକୃଷ୍ଣଙ୍କର ପଦ୍ମତୋଳା ପାଠ କରିବେ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ହରି ଓମ୍ ତତ୍ସମୟ ଶ୍ରୀ ଗୁରବେ ନମଃ ନମଃ। ନମସ୍ତେ ପରମ ବ୍ରହ୍ମ, ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୈବଂ ଠାକୁରେ ସଦୁପାୟ ନମୋ ନମଃ। ଶୁଣ ଆହେ ବୁଦ୍ଧି ଜନ, କୃଷ୍ଣ ରସ ପଦେ କରେ ଗାୟନ, କରେ ଗାୟନ ହେ। ପଦ୍ମରାସ ତଳନ ମାନସୁ ଜନ ହେ। ଯମୁନା ନଦୀର ତୀରେ କାଳନ୍ଦୀ ହ୍ରଦେ ନାମ ପ୍ରଚାରେ, ନାମ ପ୍ରଚାରେ। କୃଷ୍ଣ ଗଲେ ଫୁଲ ତୋଳି ବାରେ ସୁଜନେ। ସହସ୍ର ଗୋପ ଗୋପାଳ, ସହସ୍ର ଗୋପ ଗୋପାଳ ମଧ୍ୟେ ରଙ୍ଗେ କରତି ଖେଳ, କରତି ଖେଳ ହେ। ଦେଖିଲେ ପୁଷ୍ପମାନ ଯେ ମନ ଲୋଭା ସୁଜନ ହେ। ଆଉ ସେହି ହ୍ରଦେ ପରା ପଦ୍ମତୋଳା ବେଶ ହୋଇଲା ଜାଣ। ଆହା ହୋଇଲା ଜାଣ। କାଳିୟ ଦଳନ ଭାବେ ହେଲା ପ୍ରଚାର। ଆଉ ବ୍ରହ୍ମ କମଳ ରୂପରେ ଏକଇ ଯେ ପୁଷ୍ପ। ଉଠିଥିଲା ତହୁ ମତେ ବେଶ ଭାବି ଦୋଷ ହେ ସୁଜନେ। କୃଷ୍ଣ କଲେ ତଳମାନ ଜନେ। ଦିଅ ଦିଅ ଭିକ୍ଷା ମାଉସୀ, ଦିଅ ଦିଅ ଭିକ୍ଷା ମାଉସୀ। ତୁଣ୍ଡେ ହରି ନାମ ଘୋଷି ଘୋଷି ଟଙ୍କେ କି ଆଠଣା ଥିଲେ କି ଚାରଣା, ଦିଅ ଭିକ୍ଷା ମତେ ଏଠି ଆସି ଲୋ ମାଉସୀ। ଆଉ ଦିଅ ଦିଅ ଭିକ୍ଷା ଦିଅ ଦିଅ ମାଉସୀ। ନାଥ ପୁଅ ଭିକ୍ଷା ମାଗେ ମନରେ ହରସି, ମାଲ ମନରେ ହରସି। ଦିଅ ଦିଅ ଭିକ୍ଷା ଦିଅ ଦିଅ ମାଉସୀ, ନାଥ ପୁଅ ଭିକ୍ଷା ମାଗେ ମନରେ ହରସି, ଆଜ୍ଞା ମନରେ ହରସି। ଦେଇଥିଲେ ପାଇଥାଇ ଶାସ୍ତ୍ରେ ଅଛି ଲେଖା, ଦାନ ଦେଇ ହରିଶ୍ଚନ୍ଦ୍ର ମଶାଣି ପାଳକା, ମାଲ ମଶାଣି ପାଳକା। ପାଗଲା ମୁଣ୍ଡରେ ସିନ୍ଦୁର ଜଳୁଥିବ, ମା ତୁମେ ଅହି ସୁଲକ୍ଷଣୀ ଯେ ଲଭିବ, ଆଜ୍ଞା ତୁମେ ଯେ ଲଭିବ। ଦେଇ ଦେଇ କେତେ ତୁମେ କାହାକୁ ଦଉଛ, ଯୋଗୀ ପୁଅକୁ ଦେବାକୁ ମନ ତ ଲଭୁଛ, ଆଜ୍ଞା ମନ ତ ଲଭୁଛ। ଦିଅ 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 ଭିକ୍ଷା ଦିଅ ମୋ ଜନନୀ। ଦିଅ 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 ଭିକ୍ଷା ଦିଅ ମୋ ଜନନୀ। ଆଦରରେ ଭିକ୍ଷା ମାଗେ, ଆଦରରେ ଭିକ୍ଷା ମାଗେ ମୁହିଁ ଯୋଗୀ ମଣି ହେ ମୋ ମା ଭଉଣୀ।
ଥାଉ, ତା ପାଇଁ ଫାଳେ ଥାଉ, ତମେ ଏପଟେ ଆସ। ତମେ ସବୁ ନେଇଗଲେ କେମିତି ହବ? ନାଇଁ, ଏପଟେ ବୁଲି ଆସ।
ବଡ଼ ବଡ଼ ବାବୁ ମାନେ ସଭାରେ ବସିଛ, ଯୋଗୀ ପୁଅକୁ ଦେବାକୁ ମନ ଲଲଭୁଛ। ଦାନ।
ଦେହି ସର୍ବାତ୍ମା ଭୂତାତ୍ମା ନମସ୍ତୁତେ ନମସ୍ତୁତେ।
ନାଥେ।
ଆଜ୍ଞା।
ଆଜି କାହିଁକି ବୀର ବେଦନାରେ ଭିକ୍ଷା କରୁଛ, ହେଇଛି କଣ?
ଆଜ୍ଞା, ଧନ ହଜିଗଲେ ସମସ୍ତେ ଜାଣନ୍ତି, ଏ ମନ ପଡ଼ିଗଲେ ଜାଣୁଛି। ମୋର ସିନା ଧନ ଉପରେ ମନ ନାହିଁ, ସମସ୍ତେ ଭାବୁଛନ୍ତି ଧନ ମାଗି ଯାଉଛି, କିନ୍ତୁ ମୋ ମନରେ ବହୁତ ଦୁଃଖ ଅଛି। ମୋ ପାଖରେ ତମ ମୋର ପ୍ରଣାମ ବାବା ନାହାନ୍ତି, ତମ ବୋହୂମାନେ ପାଖରେ ନାହାନ୍ତି।
ମାନେ ତମେ 6 ଦିନ କହିକି 6 ମାସ ରହିଗଲ ବିଦେଶରେ, ଘରକୁ ଆସିଲା ବେଳେ ଘରଣୀ ନାହିଁ।
ଘରେ କେହି ନାହାନ୍ତି।
ଆଚ୍ଛା ନାଥେ।
ଆଜ୍ଞା।
ତମେ କୁଆଡେ କୁଆଡେ ଖୋଜି ଆସିକି ଆଜି ଆମ ବାଲିମି ଗାଁରେ ପହଞ୍ଚ, ଟିକେ କହିଲ।
ଆଜ୍ଞା, କହିବି।
ହଁ, କୁହ 6ଟାରେ।
ଆଜ୍ଞା। ବାହାର ହେଲି ଯୋଗୀ, ବାହାର ହେଲି ଯୋଗୀ, ସତର ପାଦେ ଉଡ଼ାଗି ବାହାର। କପିଳାସରେ ଘର, ମୋହର ମୋହର। କପିଳାସରେ ଘର, ଜାତି ଶୂଦ୍ର ମୋହର, ଜାତି ଶୂଦ୍ର ମୋହର। ଆଜ୍ଞା, ପୂଜୟୁ ବାସ କର, ନାମ ମୋର ବୈରାଗୀ ବାହାର। ଗୃହେ ଲକ୍ଷ୍ମୀ ସୁଶୀଳା, ମଧୁତେ କାମ କଳା, ମଧୁତେ କାମ କଳା। ଗୃହେ ଲକ୍ଷ୍ମୀ ସୁଶୀଳା, ମଧୁତେ କାମ କଳା, ମଧୁତେ କାମ କଳା। ମାଲ ହସି ହସି ବରସନ୍ତି ବରସନ୍ତି, ଏ ବଡ଼ କାନ୍ତ ସୁଭାଗୀ ବାହାର। ଘରୁ ମୁଁ ବାହାର ହେଲି ହୋ, ଘରୁ ମୁଁ ବାହାର ହେଲି। ଘରୁ ମୁଁ ବାହାର ହେଲି ହୋ, ଘରୁ ମୁଁ ବାହାର ହେଲି। ନଟା ପଡ଼ିଆରେ ଯାଇ ମିଳିଲି, ଯାଇ ମିଳିଲି ହୋ। ପ୍ରାଣ ପ୍ରିୟା ଭେଟ ନ ପାଇଲି ପଥାନେ ହୋ। ସେଠାରୁ ବାହାର ହେଲି, ଆଉ ସେଠାରୁ ବାହାର ହେଲି, ବାଲିମିରେ ମୁଁ ମିଳିଲି। ସେଠାରୁ ବାହାର ହେଲି, ବାଲିମିରେ ମୁଁ ମିଳିଲି। ପ୍ରାଣ ପ୍ରିୟା ଭେଟ ପାଇବି ବୋଲି, ପାଇବି ବୋଲି। ତୁମ ପାଦରେ ଶରଣ ଗଲି ପ୍ରଧାନେ।
ନାଥେ, ଖୋଜି ଖୋଜି ଠିକ ଜାଗାରେ ପହଞ୍ଚିଛ। କାହିଁକି ଏଠି ଆମର ଯୋଉ ଚାଲିଛି ମନୋରଞ୍ଜନ, ଯୋଉ ଆନନ୍ଦ ବଜାର ହେଇଥିଲା, ଦି ଜଣ ଝିଅ ଆସିକିରି ଆନନ୍ଦ ବଜାରରେ ଭାଗ ନେଲେ। ହଁ, ମୁଁ ମିଛ କହୁନି ତ ମହାରାଣା କୁହ।
ଆମର ବରିଷ୍ଠ ନାଗରିକ, ଏ ଗାଁର ଜଣେ ମୁଖିଆ ଲୋକ ମିଛୁ ଦେହୁରୀ, ତାକୁ ଡାକିକି ନେଇଛନ୍ତି। ଆରେ ଝିଅ, ରାତିରେ କୋଉଠି ରହିବ, ଆସ ଏଇଠି ଥିବ, ତମେ ଅପେକ୍ଷା କର, ମୁଁ ଯାଇକି ଦେହୁରୀ ବାବୁଙ୍କ ଘରୁ ତାଙ୍କୁ ଡାକି ଆଣିକି ତମକୁ ଦେଖେଇଦେବି, ବସ। ଆରେ ବାଡ଼ିଆ କୁଆଡେ ଗଲା? ବାଧ୍ୟ କର।
ହେଲୋ ଆଲୋ ଝିଅ। ହଲୋ ନାନୀ। ଏ ପେଟ ପାଇଁ ନାଟଲ ଝିଅ। ହଲୋ ନାନୀ। 6 ଦିନ କହି 6 ମାସ ହେଲା କାନ୍ଦ ଗଲି ଯେ ଗଲି, ଚିଠି ଖଣ୍ଡେ ପତ୍ର ଖଣ୍ଡେ କି ଖବର ଖଣ୍ଡେ ବି ଦେଲେ ନାହିଁ। ହଲୋ ନାନୀ। ଆଲୋ ଝିଅ। ହଲୋ, ଏ ପେଟ ଖଣ୍ଡକ ପାଇଁ କିଛି ନ ମାଗିଲେ ବଞ୍ଚିବା କେମିତି? ହଁ, ଚାଇଲେ ପଦେ ଅଧେ ମାଗିକି ଆଗକୁ ଚାଲିଯିବା ଲୋ ନାନୀ। ହଲୋ ଝିଅ।
ଦିଅ ଦିଅ ମୁଠେ ଚାଉଳ ଆଣି ବାବୁଡ଼ି, ପଣତ କାନି ପତାଇ ମାଗୁଛି ମୋ ଯୋଗିଆଣି। ମାସ ହେଲାଣି ଗଲେଣି ସ୍ୱାମୀ ଛାଡ଼ି ବିଦେଶ। ଭୋକ ଉପାସରେ କାଟୁଛି ଦିନ ହରି ହତାଶ।
ଏ ବାବୁ, ଭିକ ଗଣ୍ଡ ଦବନି? ତମ ଝିଅ ଭାବିକି ଦିଅ।
ବସିଛନ୍ତି କେତେ ଧନୀ ସାଧବ ବାବୁ ସାହେବ। ଖଣ୍ଡିଏ ଦେଲେ ଖଣ୍ଡିଏ ପାଇବ, ସୁଖେ ରହିବ। ବିହି ଗଲା ନାତିନି ଗୋ, ବୁଲି ମାଗୁଛି ଭିକ। ସୁଖ ସ୍ୱପ୍ନ ହେଲା ମୋର ଅସରନ୍ତି ମୋ ଦୁଃଖ।
ମଞ୍ଚକୁ ଆସ।
ବସିଛନ୍ତି କେତେ ଧନୀ ସାଧବ ବାବୁ ସାହେବ। ଖଣ୍ଡିଏ ଦେଲେ ଖଣ୍ଡିଏ ପାଇବ, ସୁଖେ ରହିବ। ବହୁମୂଳ ଫୁଲି ଉଠିବ ଶାଶୁ ପାଚିଲା ବାଳେ। ଏ ମା, ସିନ୍ଦୁର
ହଁ ଗୋ ମଉସା।
ତମେ ଯାହାକୁ ଖୋଜୁଛ ମୁଁ ଦେଖିଛି, ମୁଁ ଦେଖିଛି।
ହଁ?
ହଁ।
ସତ କହୁଛ ମଉସା?
ହଁ, ମୁଁ
କୋଉଠି ଅଛି ଟିକେ ଦେଖେଇ ଦଉନ।
ହଁ, ବ୍ୟସ୍ତ ହନି, ମୁଁ ଦେଖେଇଦେବି ଯେ। ତୁ ଝିଅ, ସେ ତୋ ନାଥ କି କା ନାଥ ମୁଁ କେହି ଜାଣିନି। ତୁ ଯଦି ତାଙ୍କର ରୂପବର୍ଣ୍ଣ ଟିକେ କହିବୁ, ମୁଁ ତାଙ୍କୁ ଡାକିଦେବି ଯଦି।
ନିହାତି ଗୋ ମଉସା, ଗୋଟେ ଗୋଟେ କିନା ଗୋଟେ ଗୋଟେ ଚିହ୍ନ କହିଦେବି। ବଜେଇଲ। ଯଦି ମୋର କେଡ଼େ ସୁନ୍ଦର,
କେତେ ସୁନ୍ଦର ମଉସା।
ଗୋ ମଉସା, ନାଥ ମୋର କେଡ଼େ ସୁନ୍ଦର, ଯୋଗୀ ମୋର କେଡ଼େ ସୁନ୍ଦର ଗୋ ମଉସା, ନାଥ ମୋର କେଡ଼େ ସୁନ୍ଦର। ମସ୍ତକରେ ତିନି ତିଳକ ଗାରକ, କଥା ତାଙ୍କ କେଡ଼େ ମଧୁର। ଯୋଗୀ ମୋର କେଡ଼େ ସୁନ୍ଦର ମଉସା, ନାଥ ମୋର କେଡ଼େ ସୁନ୍ଦର। ଯୋଗୀ ହାତରେ କେନ୍ଦର ବାଡ଼ି, ଗୀତ ଗାଇ ଚାଲୁଥାଏ ମାଡ଼ି। ଗୀତ ଶୁଣି ଖୁସି ବୁଢ଼ା ବୁଢ଼ୀ, ପିଣ୍ଡା ଦାଣ୍ଡରେ ବସାନ୍ତି ଭିଡ଼ି। କେବେ ଉଠି ଗଲେ କରି ଆଦରଲ। କହୁଛି ନାହିଁ ମୋର ର ର। ମଉସା ଗୋ, ଯୋଗୀ ମୋର କେଡ଼େ ସୁନ୍ଦର ମଉସା, ନାଥ ମୋର କେଡ଼େ ସୁନ୍ଦର। ଯୋଗୀ ମୁଣ୍ଡରେ ମାରିଛି ଠେକା, ନାଥ ଆଗେ ଯେତେ ଟଙ୍କା ଫିକା। ବେଶୀ ଚତୁର ଟିକିଏ ବୋକା, ଯୋଗୀ ଦେଖି ଗାଏ ଅନାମିକା। ସୁନ୍ଦର ଝୁଲୁଛି ପଇତା ତାରଲ। ପାଦରେ ବାନ୍ଧିଛି ନୂପୁର ର ର। ଯୋଗୀ ମୋର କେଡ଼େ ସୁନ୍ଦର ମଉସା, ନାଥ ମୋର କେଡ଼େ ସୁନ୍ଦର।
ହାଲୋ କହିଲା ମାନେ ଝିଅ ଠିକ ହେଇକି ରହିବ, କାରଣ ଅନେକ ସାଙ୍ଗ ଆହୁରି ଅଛି, ଆମେ ସବୁରାକୁ ନାହିଁ। ନାଥେ।
ଆଜ୍ଞା ସାର୍।
ତମେ ଯୋଉଥିପାଇଁ ବାଉଳେଇ ହଉଥିଲ, ମୁଁ ତାକୁ ଡାକି ଦେଇଛି। ଝିଅ, ଇଆଡ଼କୁ ଆସ। ଆରେ, ଇଆଡ଼କୁ ଆସ ମାନେ ଆସ। ହଁ, ଝିଅ, ନାଥେ।
ଆଜ୍ଞା।
ଟିକେ ଦେଖା ଚାହଁ, ସେଇ ଦି ଜଣ ତମର କି?
ଆଜ୍ଞା ନା, ମତେ ଟିକେ କେମିତି ବାରି ହଉନି।
ବାରି ହଉନି?
ଆଗ ଟିକେ ସାଇଜ ଫାଇଜ ଦେଲେ, ଏବେ କେମିତି ଟିକେ ପଚି ପଚି ନାକି ଭଳିଆ ଦେଖାଯାଉଛି।
ଆଚ୍ଛା ଝିଅ।
ହଁ।
ଏଇ ଜଣକ ତମର?
ନାହିଁ ଗୋ, ଏଟା କେନ୍ତା ଦେଖିଲ ତାର ପଣ ବିରା ଦେଖି କହିଲୁ ପାଟିରେ ମୁହଁ ପୁଡି ଯାଉ। ଦେଖିଲ ତା ପାଟି ଯେମିତି ଘୁଷୁରି ପାଟି ହେଇଛି। ମଉସା ଗୋ, ମୋ ସ୍ୱାମୀ ଚାକିରି କରିକିନା ତା ପାଟି ଖାଲି ତୁଳସୀ ତୁଳସୀ ବାସି ଯାଉଛି। ଦେଖିଲ ଏଟା, ତା ପାଟି ଯେମିତି ନରକ ବାସି ଯାଉଛି। ହଁ, ନାହିଁ।
କଥା କମ ଝିଅ। ଏ ଯୋଉ 6 ଦିନ କହିକି 6 ମାସ ହେଲା ବୁଲି ବୁଲି ତା ରୂପ ଚେହେରା ନାହିଁ।
ନାହିଁ, କୁଆଡୁ ରହିବ?
ତମର ବି ସ୍ୱାମୀ ନାହିଁ, ତମେ ବି କାନ୍ଦିକି ଆଖିକି ଆଉ ଦୁଶୁନି କି କାନକୁ ଶୁଭୁନି।
କୁହନି, କୁହନି।
ଝିଅ, ନିହାତି 6 ଦିନ କହିକି 6 ମାସରେ ଆସିଛି।
ତମ ବାହାଘର ବାସର ରାତିରେ ଯୋଉ ଫୁସୁରୁ ଫାସରେ ହଉଥିଲ, ସେଇଥିରୁ ଟିକେ ପଚାରିଲୁ, ବୁଝିଯିବ।
ହଁ। ଇଏ ମା। ଏ ନାନୀ, ଫୁସୁରୁ ଫାସୁରୁ କଥା କହିଦେ, ନହେଲେ ପାଟି ଯେମିତି ବାଉଳା ହେଇଯିବ।
ଆଲା।
ଏଟା ବଣ ବିରା କହିପାରିବ କି ତା ପାଟିରେ?
ଆଲା ଝିଅ।
ହଁ ଲୋ।
ଯୋଗିଆଣୀ କହେ ମୋ ସ୍ୱାମୀ ନାହିଁ ବୋଲି, ଅଣ୍ଡରା କହୁଛି ମୋ ମାଇପ ନାହିଁ।
ଦେଖ, ମୁହଁ ପୋଡି ଯାଉ ଭାଙ୍ଗି ଆସିଲେ।
ହେ ଯୋଗୀ ନନ୍ଦନ,
ଭଲ ଭାବରେ ନାନୀ କହିବ ବାସର ରାତି କଥା।
ବୁଝାଅ ଆପଣ ମଧୁଶଯ୍ୟା ରାତି କଥା। ସେହି ଦିନ ଏକ ଗୁପତ ରହସ୍ୟ କରିଥିଲ ମୋ ସାଥେ। ପ୍ରେମେ ଖୁସି ହୋଇ ଦେଇଥିଲ ଜାରି। ଏକଇ ମନ୍ତ୍ର ଯେ କର୍ଣ୍ଣେ ସାତ ଜନମକୁ ସ୍ତ୍ରୀ ହୋଇଥିବୁ। ସାତ ଜନମକୁ ସ୍ତ୍ରୀ ହୋଇଥିବୁ। କର୍ଣ୍ଣେ କହିଥିଲ ମନ୍ତ୍ର ଯୋଗିଆ। ସାତଟି ଅକ୍ଷର ତାହାର। ସେହି ମନ୍ତ୍ର ଗୋଟି ସ୍ୱରବର୍ଣ୍ଣ ନୁହେଁ। ବ୍ୟଞ୍ଜନ ବର୍ଣ୍ଣରେ ଥିବଟି ଯୋଗିଆ ଯୋଗିଆ ଯୋଗିଆ। ସଠିକ କହିବ ତାହାର। ଆଜ୍ଞା, ମୋର କଥା କହିବା ହେଲା, ସେ ବାସର ରାତିରେ ସେ ହେଲେ ଜଣେ ଯୋଗୀ, ସଂସାର କଲ୍ୟାଣ କରିବା ପାଇଁ ଆମର ହଉଛି ଧର୍ମ। ତେଣୁକରି ଆମର ପ୍ରୀତି ଅଲଗା କିଛି ନାହିଁ। ସେ ମତେ ଗୋଟିଏ ମନ୍ତ୍ର ଦେଇଥିଲେ, ଯୋଉ ମନ୍ତ୍ରରେ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବି। କିନ୍ତୁ ସେଇ ମନ୍ତ୍ରଟି ସ୍ୱରବର୍ଣ୍ଣରେ ନଥିବ, ସାତ ଅକ୍ଷର ଥିବ ବ୍ୟଞ୍ଜନ ବର୍ଣ୍ଣରେ।
କଥାରେ କହିବି।
ଆରେ, ଓମ୍ ନମୋ ଭଗବତେ ବାସୁଦେବାୟ।
ଶୁଣ, ଝିଅ, ତୁ ଆଉ ଅମାନିଆ ହେଇପାରିବୁନି ନା।
ସାର୍, ଆପଣ କହିଲା ବେଳକୁ ମୁଇଁ ଆହୁରି ତମେ ମତେ ଭାଲୁ ଡାକୁ ଦେଲେ ଘଇତା କହିବି, କୁକୁର ଡାକୁ ଦେଲେ ଘଇତା କହିବି, ପାଞ୍ଚ ଘରେ ତମେ ମୋ ବାବିଲେ ମୁଇଁ କୁଆଡେ ମାନିଆ ହେବି?
ନା ଝିଅ, ଶୁଣୁ, ଯଦି ମଉସା କହୁଥାଉ, ମୁଁ ଯେତେବେଳେ ଚାକିରିକି ଯାଏ, 5 ମାସ 6 ମାସରେ ଘରକୁ ଆସେ, ତୋ ମାଉସୀ ବି ମତେ ଚିହ୍ନି ପାରେନି, ଆଉ ତୁ ଚିହ୍ନିବୁ କଣ? ତୁ ତା ଝିଆରୀ।
ହଁ, ମୁଇଁ ଚିହ୍ନିଛି।
ହଁ, ବସ ଯାଇକିରି।
ହ୍ୟାଲୋ।